ସେହି ସମ୍ପର୍କ ସଚ୍ଚା ହୋଇଥାଏ ଯିଏ ପିଠି ପଛରେ ବି ସମ୍ମାନ ଦେଇଥାଏ। ପୁରାଣ, ଶାସ୍ତ୍ର ତଥା ଆଦର୍ଶ ପୁସ୍ତକ କେବଳ ସଠିକ୍ ମାର୍ଗ ଦେଖାଇବାରେ ସାହାଯ୍ୟ କରିଥାନ୍ତି, କିନ୍ତୁ ସଫଳତା କେବଳ କର୍ମ ଦ୍ୱାରା ହିଁ ମିଳିଥାଏ। ସ୍ୱାର୍ଥ ଚିନ୍ତା ଏବଂ ଭୟ ଏ ଦୁହେଁ ସମାନ, ଯାହା ଆମ ଆତ୍ମଶକ୍ତିକୁ କ୍ଷୁଣ୍ଣ କରିଥାଏ। ସବୁବେଳେ ସନ୍ଦେହ କରିବା ସାରା ଜୀବନ ପାଇଁ ଦୁଃଖକୁ ନିମନ୍ତ୍ରଣ କରିଥାଏ। ତାଙ୍କୁ ଭଲ ପାଅ ଯିଏ ତୁମକୁ ଭଲ ପାଆନ୍ତି, ତାଙ୍କୁ ନୁହେଁ ଯାହାକୁ ତୁମେ ତ ଭଲ ପାଉଛ କିନ୍ତୁ ସିଏ ତୁମକୁ ଭଲ ପାଉନାହାନ୍ତି। ତୁମେ ତାଙ୍କୁ ଯେତେ ଆଦର କଲେ ବି, ତୁମେ ତାଙ୍କୁ ଯେତେ ଭଲ ପାଇଲେ ବି, ତୁମେ ତାଙ୍କର ପ୍ରତ୍ୟେକଟି କଥାକୁ ମାନି ନେଲେ ବି, ତଥାପି ସିଏ ତୁମକୁ ଅଣଦେଖା କରୁଛି। ଏଭଳି ମଣିଷଙ୍କ ଠାରୁ ଦୂରେଇ ରୁହନ୍ତୁ। ଖରାପ ପରିସ୍ଥିତି ଆଉ ଖରାପ ସମୟ ସମସ୍ତଙ୍କ ଜୀବନରେ ଆସିଥାଏ। ଯିଏ ଡରିଯାଏ ସିଏ ସେହି ମୁହୂର୍ତ୍ତରେ ହାରିଯାଏ, କିନ୍ତୁ ଯିଏ ସେହି ସମୟକୁ, ସେହି ପରିସ୍ଥିତିକୁ ବାରମ୍ବାର ସାମ୍ନା କରିଥାଏ, ସିଏ ଭିତରୁ ମଜବୁତ ହୋଇଯାଇଥାଏ। ଯାହା ପାଖରେ ଆପଣଙ୍କ ପାଇଁ ସମ୍ମାନ ନାହିଁ, ଆଦର ନାହିଁ କି ସ୍ନେହ ନାହିଁ, ତାଙ୍କ ସହ ରହିବା ଅପେକ୍ଷା ଏକୁଟିଆ ରହିବା ଭଲ। ସ୍ଥିର ଥିବା ନଦୀ ପ୍ରାୟତଃ ଗଭୀର ହୋଇଥାଏ। ସାମ୍ନାରୁ କ'ଣ ଦେଖାଯାଉଛି ତାହା ମ୍ୟାଟର କରୁନାହିଁ। ବେଳେବେଳେ ଆମେ ଅନ୍ୟମାନଙ୍କୁ କେବଳ ଦେଖିକିରି, କେବଳ କାହାଠାରୁ ଦୁଇ ପଦ ଶୁଣିକିରି, କେବଳ ତା ସହିତ ଦୁଇ ପଦ କଥା ହୋଇ କିଛି ବି ଅନୁମାନ କରି ବିଚାର କରିବା ଭୁଲ ହୋଇଥାଏ। ଚାଲାକ ମଣିଷ ନିଜର କାମ ହାସଲ କରିବା ପାଇଁ ପ୍ରଶଂସାର ସାହାରା ନେଇଥାନ୍ତି। ସେଥିପାଇଁ ଆପଣ ପ୍ରଶଂସା ଠାରୁ ଯେତେ ପାରୁଛନ୍ତି ଦୂରେଇ ରୁହନ୍ତୁ। ଯଦି ଘରେ ଆପଣଙ୍କର କେହି ନିଜ ଲୋକ, କେହି ଗୁରୁଜନ ନିନ୍ଦା କରୁଛି, ତେବେ ସେଇ ନିନ୍ଦାକୁ ଗ୍ରହଣ କର। ବେଳେବେଳେ ସେହି ନିନ୍ଦା ଭିତରେ ତୁମର କମଜୋରି କ'ଣ ଅଛି ତାହା ସ୍ପଷ୍ଟ ରୂପେ ଜଣାପଡ଼ିଥାଏ। ଗୋଟିଏ କଥା ମନେ ରଖ, ତୁମେ ଯେଉଁଦିନ ନିଜ କମଜୋରି କ'ଣ ଜାଣିଯିବ, ତୁମକୁ ଜିତିବାରେ ଆହୁରି ସହଜ ହୋଇଯିବ। ପ୍ରେମ ଆଉ ମଦ ଦୁହିଁଙ୍କର ନିଶା ଅଛି, ବାସ୍ ଫରକ ଏତିକି, ମଦ ନିଦରେ ଶୁଆଇ ଦିଏ ଆଉ ପ୍ରେମ ଲୁହରେ ଭିଜେଇ ଦିଏ। ସମୟ ଆଉ କିଛି ସମ୍ପର୍କ ସମସ୍ତଙ୍କୁ ମାଗଣାରେ ମିଳିଥାଏ। ଯିଏ ଏହି ଦୁହିଁଙ୍କର ମୂଲ୍ୟ ବୁଝିପାରିଲା, ସିଏ ଜୀବନରେ ଆଗକୁ ବଢ଼ିପାରିଲା। ଯିଏ ସମୟକୁ ବୁଝିପାରିଲା ନାହିଁ, ସମୟ ତାକୁ ବର୍ବାଦ କରିଦିଏ। ଆଉ ଯିଏ ସମ୍ପର୍କକୁ ବୁଝିପାରେ ନାହିଁ, ସିଏ ଜୀବନରେ ଏକୁଟିଆ ରହିଯାଏ। ସବୁ ପ୍ରେମ ସଫଳ ହୁଏନି, କେବଳ ସେହି ପ୍ରେମ ସଫଳ ହୋଇଥାଏ ଯେଉଁଠି ଉଭୟଙ୍କ ପାଖରେ ସମ୍ପର୍କକୁ ତୁଲେଇବାର ଜିଦ୍ ଥାଏ, ଯେଉଁଠି ଅଗାଢ଼ ବିଶ୍ୱାସ ଥାଏ, ଯେଉଁଠି ଢେର ସାରା ଭଲ ପାଇବା, ଢେର ସାରା ସ୍ନେହ, ଢେର ସାରା ଆଦର ଥାଏ, ଯେଉଁଠି ଉଭୟଙ୍କର ଉଭୟଙ୍କ ପାଇଁ ସମ୍ମାନ ଥାଏ, ସେହି ସମ୍ପର୍କକୁ କେହି ବି ଚାହିଁଲେ ଭାଙ୍ଗି ପାରିବେନି। ଏହି ଦୁଇ ପ୍ରକାର ଲୋକଙ୍କୁ ନିଜ ମିତ୍ର ରୂପେ ଚୟନ କରନ୍ତୁ। ଜଣେ ଶ୍ରୀକୃଷ୍ଣଙ୍କ ଭଳି, ଯିଏ ଯୁଦ୍ଧ ନ କରି ମଧ୍ୟ ଜିତିବାଟା ପକ୍କା କରିଥାନ୍ତି, ଆଉ ଜଣେ କର୍ଣ୍ଣଙ୍କ ଭଳି, ଯିଏ ହାରିଯିବା କଥା ଜାଣି ମଧ୍ୟ ମିତ୍ର ପାଇଁ ଯୁଦ୍ଧ କରିବାକୁ ପ୍ରସ୍ତୁତ ରୁହନ୍ତି। ସେହି ମଣିଷ ସଂଘର୍ଷ ପଥରେ ହାରିଯିବାଟା ସୁନିଶ୍ଚିତ ହୋଇଥାଏ, ଯାହାର ସଙ୍ଗତରେ ନକାରାତ୍ମକ ଲୋକ ରହିଥାନ୍ତି। ଆପଣଙ୍କର କର୍ମ ହିଁ ଆପଣଙ୍କର ପରିଚୟ, ନଚେତ୍ ଗୋଟିଏ ନାମରେ ହଜାର ହଜାର ଲୋକ ଅଛନ୍ତି। ବିଶ୍ୱାସର ସର୍ବୋତ୍ତମ ଉଦାହରଣ ଅର୍ଜୁନଙ୍କ ପାଖରେ ମିଳେ, ଯିଏ 10 ଲକ୍ଷ ସେନାଙ୍କୁ ନୁହେଁ ବରଂ ଶ୍ରୀକୃଷ୍ଣଙ୍କୁ ଚୟନ କରିଥିଲେ ଏବଂ ସେହି ବିଶ୍ୱାସ ପାଇଁ ମହାଭାରତର ମହାସଂଗ୍ରାମକୁ ଜୟ କରିଥିଲେ। ଭିଡ଼ିଓଟିକୁ ଏ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ। ମୁଁ ଜାଣିନାହିଁ ଆଜ୍ଞା, ମୁଁ ବର୍ତ୍ତମାନ ଠିକ୍ କଥା କହିବାକୁ ଯାଉଛି ନା ଭୁଲ କଥା କହିବାକୁ ଯାଉଛି, ବାସ୍ ମନକୁ ଆସିଲା କହିଦେଉଛି। ଯଦି ଠିକ୍ ଥାଏ ଦୟାକରି ସେୟାର କରନ୍ତୁ, ଯଦି ଭୁଲ ଥାଏ କାନ ଯୋଡ଼ି ଭୁଲ ମାଗୁଛି, କ୍ଷମା କରିଦେବେ। ଭାଇମାନେ ବା ଭଉଣୀମାନେ ଯେଉଁମାନେ ବି ଯାଉଛ ପାଣି ଭାର ନେଇ, ଶ୍ରଦ୍ଧାର ସହ ଯାଅ, ଭକ୍ତିର ସହ ଯାଅ। ଏମିତି ବିଭତ୍ସ, ଏମିତି ଅଶ୍ଳୀଳ ଗାଳି ଗୁଲଜ କରିକି ନୁହେଁ।
ଭକ୍ତିର ମାର୍ଗରେ ଯାଅ, ଭଗବାନ ତୁମକୁ ନିଶ୍ଚୟ ମିଳିବେ। ଗଞ୍ଜେଇ ଟାଣି ଶୋଇଛି ବାବା, ପାଣି ମାରି ତାକୁ ଉଠାଇଦେବା, ପାର୍ବତୀପତି, ଗଣେଶ ପିତା, ଏମିତି କେତେ କଦର୍ଯ୍ୟ ଗୀତ ଗୁଡ଼ିକ ମଧ୍ୟ ବାହାରି ସାରିଲାଣି। ସେମାନଙ୍କୁ ତ ଲଜ୍ଜା ନାହିଁ, ଆଟଲିଷ୍ଟ ତୁମେ ଥରେ ଟିକେ ଲଜ୍ଜା କର। ଶିବଙ୍କର ମନ୍ତ୍ର ଜପି ଜପି ଯାଅ, ପଞ୍ଚାକ୍ଷରୀ ମନ୍ତ୍ର ଜପି ଜପି ଯାଅ, ଶିବଙ୍କ ନାମକୁ ଜପି ଜପି ଯାଅ। ତୁମେ କେତେବେଳେ ପହଞ୍ଚିଯିବ, କିଛି ବି କଷ୍ଟ ହେବ ନାହିଁ, ତାହା ତୁମେ ବି ଜାଣିପାରିବ ନାହିଁ। ଇଏ କ'ଣ? ଯଦି ତୁମର ନିଶା ହିଁ ଖାଇବାର ଥିଲା ତ ଘରେ ଖାଇଥାନ୍ତ। ବାଟରେ ଯିବ, ପାଣି ଢାଳିବା ପାଇଁ ଯିବ, ଶିବଙ୍କ ଉପରେ ପାଣି ଢାଳିବା ପାଇଁ ଯିବ, ଏମିତି ଗାଳି କରି କରି ଯିବ, ଗଞ୍ଜେଇ ଟାଣି ଟାଣି ଯିବ। ଗୋଟେ କଥା ମନେ ପଡ଼ୁଛି, ମୁଁ ଆଜ୍ଞା ଏହି 2 ଦିନ ତଳେ ରାସ୍ତାରେ ଚାଲି ଚାଲି ଯାଉଥାଏ, କିଛି ଛୁଆ ପିଲାଙ୍କୁ ଦେଖିଲି ଯେଉଁମାନେ ଯାଉଥାନ୍ତି ପାଣି ଭାର ନେଇ ଲୋକନାଥ। ସିଏ 14ରୁ 15 ବର୍ଷ କି 16 ବର୍ଷ ଭିତରେ ପିଲା ଗୁଡ଼ିକ ହେବେ। ରାସ୍ତାରେ ଗୋଟିଏ କେବିନ୍ ପଛପଟେ ବସି ଗଞ୍ଜେଇ ଟାଣୁଥାନ୍ତି। ତାଙ୍କୁ ମୁଁ ପ୍ରଶ୍ନ କଲି, ଆରେ ପିଲାମାନେ, ତୁମେ ଗଞ୍ଜେଇ କ'ଣ ଟାଣୁଛ? ନା, ଇଏ ତ ଭଗବାନଙ୍କ ପ୍ରସାଦ, ଇଏ ତ ଶିବଙ୍କ ପ୍ରସାଦ, ଇଏ ତ ତ୍ରିନାଥ ମେଳାରେ ଆମର ଭୋଗ କରାଯାଏ, ଆମେ ତ ଭୋଗ ପାଉଛୁ। ଆଜ୍ଞା, କୌଣସି ବି ପୁରାଣ ଶାସ୍ତ୍ରରେ ଲେଖା ନାହିଁ କି ଶିବ ନିଜେ ଗଞ୍ଜେଇ ଟାଣନ୍ତି। ଏହା ଗୋଟିଏ ଗୋଟିଏ ବାହାନା ମାତ୍ର। ମଣିଷ ନିଜର ଏଇ ଯେଉଁ ନିଶାଟିକୁ ଲୋକଙ୍କ ପାଖରେ ଠିକ୍ ଦର୍ଶାଇବ ବୋଲି ଭଗବାନଙ୍କ ସାହାରା ନେଉଛି। ବୁଝିବାକୁ ଚେଷ୍ଟା କର, ତୁମେ ଏତେ କଷ୍ଟ କରୁଛ, ଲାଭ କ'ଣ ମିଳୁଛି? ଯଦି ତୁମେ ଗଞ୍ଜେଇ ଟାଣିକି ଭଗବାନ ପାଖକୁ ଯାଉଛ, ତୁମେ ତ ନିଶାରେ ପଳେଇଲ, ତୁମକୁ ତ ନିଶା ବିଡ଼ି ନେଇଗଲା, ଭକ୍ତି କେଉଁଠି ଥିଲା? ନିଜକୁ ଥରେ ପଚାର। ଯଦି ଭୁଲ କରିଥାଏ, କିଛି ଭୁଲ କହୁଥାଏ, ଦୟାକରି ମୋତେ କ୍ଷମା କରିଦେବେ। କିନ୍ତୁ ବାରମ୍ବାର ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ଦୟାକରି ଭଗବାନଙ୍କୁ ଏପରି ଗାଳି କରନ୍ତୁ ନାହିଁ। ଆଉ ଗୋଟେ କଥାଟେ କହିବି, ହୁଏତ ଯେଉଁମାନେ ପାଣି ଭାର ନେଇକି ଯାଉଛନ୍ତି, ଯଦି ଏ କଥାଟି ଶୁଣୁଥାନ୍ତି ତାଙ୍କୁ କଷ୍ଟ ହୋଇପାରେ। ଭାଇ, ଆପଣଙ୍କ ସତରେ ଅସୁରଙ୍କ ଠାରୁ ବି ତଳେ। ହଁ ଆଜ୍ଞା, ଅସୁର। ସେମାନେ ମଧ୍ୟ ଜପ କରୁଥିଲେ, ତପସ୍ୟା କରୁଥିଲେ। କିପରି କରୁଥିଲେ? ଭକ୍ତି ମାର୍ଗରେ ନା ଆପଣଙ୍କ ଭଳି ଗଞ୍ଜେଇ ଟାଣିକିରି ଏପରି ଅଶ୍ଳୀଳ ମନ୍ତବ୍ୟ ଦେଇ? ଦୟାକରି ଯଦି ଏ ପର୍ଯ୍ୟନ୍ତ ଭୁଲ ହୋଇଯାଇଛି, ଆପଣ ଜାଣିନଥିଲେ ଭୁଲ କରିଛନ୍ତି, ଠିକ୍ ଅଛି, ଦୟାକରି ଏବେଠାରୁ ସେ ଭୁଲଟିକୁ ସଂଶୋଧନ କରନ୍ତୁ। ଆଉ ଗୋଟିଏ ଛୋଟିଆ ରିକ୍ୱେଷ୍ଟ ରହିବ, ଯଦି ଆପଣଙ୍କ ଆଖପାଖରେ କେହି ଛୋଟ ଛୁଆ ନିଶା ସେବନ କରୁଥାନ୍ତି, ତାଙ୍କୁ ଦୟାକରି ବାଟକୁ ଆଣିବାକୁ ଚେଷ୍ଟା କରନ୍ତୁ। ସେମାନେ ଆଗାମୀ ପିଢ଼ି, ତାଙ୍କୁ ନେଇ ଏହି ଦେଶ ଚାଲିବ, ଏହି ଦୁନିଆ ଚାଲିବ। ଆପଣଙ୍କ ସାମ୍ନାରେ କେବେ ବି ଦେଖୁଛନ୍ତି, ସେମାନଙ୍କ ପ୍ୟାରେଣ୍ଟସମାନଙ୍କୁ ଜଣାନ୍ତୁ। ଯଦି ପାରୁଛନ୍ତି ନିଜେ କିଛି ଷ୍ଟେପ୍ ନିଅନ୍ତୁ। ଧନ୍ୟବାଦ।